ତ ବର୍ତ୍ତମାନ ଆମେ ଚାଲିଲୁ ଫ୍ଲିପକାର୍ଟ କମ୍ପାନୀକୁ ଜଏନିଂ ପାଇଁ।
ଜବ୍ କରିବ ଆଉ।
ହଁ।
ଏଇ ଗାଡ଼ି ଯାଉଛି, ଆମ ଗାଡ଼ି।
ଫାଇନାଲି ଆମେ ଆସିକି କମ୍ପାନୀରେ ପହଞ୍ଚି ଯାଇଛୁ। ଆମ ପାଖେ ଠିଆ ହେଇଛନ୍ତି ରୁଦ୍ର, ଏ ଆମର ନିରଞ୍ଜନ, ଆଉ ସବୁ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଅଛନ୍ତି ଅଲଗା ଅଲଗା ଭେଣ୍ଡରର। ଏଠି ବି ସେମିତି ପିଲା ଠିଆ ହେଇଛନ୍ତି। ବହୁତ କମ୍ ପିଲା ଆସିଛନ୍ତି। ଆମର ଚେୟାର ଆସିନି, ଚେୟାର ଆସିଲେ ଆମେ ବସିବୁ। ତ ବର୍ତ୍ତମାନ ଆମେ ଇଣ୍ଟରଭ୍ୟୁ ଦେଇକି ଆସିଲେ ଆଉ ସିଲେକ୍ଟ ହେଇଯାଇଛି। ଆଉ ମୋର କେଉଁ ମାନେ ସେକ୍ସନରେ ପଡ଼ିଲା, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ଆଗକୁ। ବର୍ତ୍ତମାନ ପିଲାମାନେ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବାକୁ, ସେଇଥିପାଇଁ ଛିଡ଼ା ହେଇଛନ୍ତି ସମସ୍ତେ ଲାଇନ୍ରେ। ସାଙ୍ଗମାନେ, ଆମର ଫାଇନାଲି ଜଏନ୍ ହେଇଗଲା ଫ୍ଲିପକାର୍ଟରେ। ଏଇଟା ହେଉଛି ମୋ I card.
ନାଇଁ, ଆମ ପାଖକୁ
ଆଉ ମୁନାର ବି ଜଏନ୍ ହେଇଗଲା। ତ ବହୁତ ଭଲ ଲାଗୁଛି କମ୍ପାନୀ ଭିତରେ। ଆଉ କମ୍ପାନୀର ବେଶୀ ମାନେ ଏତେ ସୁନ୍ଦର ଲାଗୁଛି, କିନ୍ତୁ ବହୁତ ରେଷ୍ଟ୍ରିକ୍ସନ୍ ଭିଡ଼ିଓ ଫିଡ଼ିଓ କରିବା ନେଇକି। ଆଉ ଏଇଟା ହେଉଛି କମ୍ପାନୀର
ତାପରେ କଲ୍ କରିକି ଗଲାନି। ତାପରେ ଯାଇଥାନ୍ତା।
ପାର୍କିଂ ଏରିଆ। ଆଉ କମ୍ପାନୀରେ ଆମର କ'ଣ କ'ଣ ଆଲାଉ ଅଛି, କ'ଣ ନାହିଁ, ସେଇଟା ମୁଁ ଗୋଟେ ନେକ୍ସଟ ବ୍ଲଗ୍ରେ କରିବି। ଏଇଟା ହେଉଛି କମ୍ପାନୀ ଗେଟ୍। ତ ଏଇଟା ହେଉଛି ଫ୍ଲିପକାର୍ଟ କମ୍ପାନୀ, ଦେଖିପାରୁଥିବେ ଫ୍ଲିପକାର୍ଟର ବୋର୍ଡ଼ ଲାଗିଛି ଏଠି।
ସେ ଟୋକା ଭଳିଆ ଆଉ ତୁ କାମ କର ନା କାମ ମୁଁ
ଆଉ ଏଇଟା ହେଉଛି ତ ପିଲା, ବହୁତ ପିଲା ଆସିଥିଲେ, ଇଣ୍ଟରଭ୍ୟୁ ଦେଇକି ଜଏନିଂ ହେଇଛନ୍ତି ଆଜି। ତ ଇଏ ପୁରା ଆମ କମ୍ପାନୀର ବାହାରର ଲୁକ୍। ଫ୍ଲିପକାର୍ଟ ଅଲ୍ କାର୍ଗୋ।
ସେ ଟୋକାକୁ ଫୋନ।
ମାଲୁର ଫ୍ଲିପକାର୍ଟ।
ଯୋଉ ରଖିଛେ ତା।